ବହି ନେଇକି ଯାଉଛି, ସରକାର କ'ଣ କହୁଛି? ବେଟି ପଢ଼ାଓ, ଝିଅ ଯିବ ପାଠ ପଢ଼ିବା ପାଇଁ। ଆଉ ଯେତେବେଳେ ଝିଅ ଯାଉଛି ବହି ନେଇକି, ତାକୁ ରାସ୍ତାରୁ ଗୋଟେ ତିନି ଜଣ ବାଇକ୍ରେ ଆସିକି, ଦୁଇଟା ବାଇକ୍ରେ ଆସିକି ତାକୁ ଉଠେଇକି ନେଇକି ଗୋଟେ ଜାଗା, ତାକୁ ଆଗେ ତ ବେହୋସ କରିଦେଲେ। ନେଇକି ଯାଇକି ଯେତେବେଳେ ତାର ହୋସ୍ ଆସିଲା, ତାର ଗୋଡ଼ ପୋଡ଼ି ଯାଇଛି। ଏପର୍ଯ୍ୟନ୍ତ ସାମ୍ନାକୁ ବି ସ୍ପଷ୍ଟ କରିନାହାନ୍ତି। ଏତେ ସମୟ ହେଇଗଲାଣି। ଆମେ କେବଳ ଗୋଟିଏ ଜିନିଷ କହିବୁ, ଇଏ ସରକାର ଉପରେ କିଛି ବିଶ୍ୱାସ ନାହିଁ, କିଛି ଭରସା ନାହିଁ। କେବଳ ଏଇ ଝିଅଟାକୁ କେମିତି ବଞ୍ଚିବ ତା ଉପରେ କାମ କରନ୍ତୁ। ସ୍କିନ୍ ଯଦି ଦରକାର, ସ୍କିନ୍ ଯୋଗାଡ଼ କରନ୍ତୁ, ତୁରନ୍ତ ସ୍କିନ୍ ଯୋଗାଡ଼ କରନ୍ତୁ, ସ୍କିନ୍ ଆଣନ୍ତୁ, ସ୍କିନ୍ ଗ୍ରାଫ୍ଟରୁ ଯେଉଁଠି ବି ହେଉଛି ଆପଣ ଆଣିକି ତାକୁ ବଞ୍ଚେଇବାର ପ୍ରୟାସ କରନ୍ତୁ। ଦେଖନ୍ତୁ, ଝିଅର ହୋସ୍ ଅଛି, ଯାହା ଡକ୍ଟର କହିଲେ, ତାର ବାପା ମଧ୍ୟ କହିଲେ, ଝିଅ କଥା ହେଉଛି, ତାକୁ ଭେଣ୍ଟିଲେଟରରେ ଅକ୍ସିଜେନ୍ କିଛି ଲାଗିନାହିଁ। ତ ନିଶ୍ଚୟ ଯଦି ଉତ୍ତମ ଚିକିତ୍ସା, ଉତ୍ତମ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଯଦି ଡକ୍ଟର ଆଡ଼ଭାଇସ୍ କଲେ, ତ ତା ପାଇଁ ପ୍ରସ୍ତୁତ ପୁରା ରହିବା ଦରକାର। ଆଉ ଯେତିକି ଆମେ ଜାଣିଛୁ, ଏଇଭଳି ବର୍ନ କେସ୍ରେ ସ୍କିନ୍ର ଦରକାର ଥାଏ। ଯେହେତୁ ତାର ପୁରା ପୋଡ଼ି ଯାଇଛି, ତ ସ୍କିନ୍ର ବ୍ୟବସ୍ଥା ବି ସମୟ ଭିତରେ କରାଯାଉ। ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏମାନଙ୍କର। ଆଉ ସେ ଏବେ ରେସ୍ପଣ୍ଡ କରୁଛି, କଥା ବି ହେଉଛି ଝିଅ। ତ ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ସ୍କିନ୍ ଦରକାର, ସ୍କିନ୍ ଗ୍ରାଫ୍ଟରୁ ସ୍କିନ୍ ଆଣନ୍ତୁ। ସ୍କିନ୍ର ତାକୁ ଏବେ ସବୁଠୁ ବେଶୀ ଦରକାର। ସ୍କିନ୍ ଯଦି ଯୋଗାଡ଼ କରିପାରିବେ, ସ୍କିନ୍ ସମୟ ଭିତରେ ଲାଗିପାରିବ, ତାର ଯେଉଁ ଅଛି କ୍ରିଟିକାଲ ସମୟ ଭିତରେ, ତ ଝିଅ ଏବେ ବି ତାହେଲେ ବଞ୍ଚିପାରିବ। ତ ଡିମାଣ୍ଡ କରୁଛୁ ଆମେ, ଯାହା ଚିକିତ୍ସା ଦରକାର ଏଇ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପହୋଲ୍ ହେଇକି ଯେଉଁଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି ଘଟଣାର, ତାକୁ ବଞ୍ଚେଇବାର ସବୁ ପ୍ରୟାସ ନିଅନ୍ତୁ। ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, ଯେଉଁ ଗୋଟେ ସେଣ୍ଟର ଅଛି ବମ୍ବେରେ ବି ଆଉ ଏମ୍ସ ଦିଲ୍ଲୀରେ ହଉ କି, ସ୍କିନ୍ ତାକୁ ଆଗେ ଯୋଗାଡ଼ କରାଯାଉ, ତାର କୌଣସି କମ୍ପ୍ରୋମାଇଜ୍ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରୋମାଇଜ୍ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ, ତା ସାଙ୍ଗେ କଥା ହେଇପାରିବେ, ସେଇ ଜିନିଷଟା ବି ଠିକ୍ ଭାବରେ ଆଲାଉ କରାଯାଉ।
ମୋରାଲି ତାକୁ କେମିତି ବୁଷ୍ଟଅପ୍ କରିବା ପାଇଁ?
ଦେଖନ୍ତୁ, ଏବେ କ୍ରିଟିକାଲ ଅଛି ବହୁତ ଇଏ ସମୟ, ଯେଉଁ 48 ଘଣ୍ଟାରୁ ନେଇକି 72 ଆୱାର୍ସ ଯାଏଁ ବହୁତ କ୍ରିଟିକାଲ ଅଛି। ଆମେ ପ୍ରାର୍ଥନା କରିପାରିବା ଝିଅ ପାଇଁ। ଆଉ ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି, ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ଝିଅକୁ ଯାହା ଦରକାର, ତାକୁ ଫ୍ଲୁଇଡ଼ ଦରକାର, ତାକୁ ସ୍କିନ୍ ଦରକାର, ସବୁ ଜିନିଷ ଆରେଞ୍ଜ କରିକି ପୁରା ଯେମିତି ଝିଅ ଠିକ୍ ହେଇପାରିବ ସେଇ ଦିଗରେ କାମ କରନ୍ତୁ।
ଡିରେକ୍ଟର କହିଛନ୍ତି 70ରୁ 75% ପୋଡ଼ି।
ଆଜ୍ଞା, ଆମେ ଶୁଣିଛୁ 70 to 75% burn ହେଇଯାଇଛି ତାର, ପୁରା ତଳୁ ଗୋଡ଼ ଆଡ଼େ ତାକୁ ପୁରା ଜଳେଇ ଦେଇଛନ୍ତି। ଯାହା ବି ହେଇଛି ଘଟଣା ତା ଭିତରେ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି। ଦୁଃଖ ଲାଗୁଛି। ସକାଳେ 8:30ରୁ ଘଟଣା ଘଟିକି ଏବେ 6ଟା ବାଜିଲାଣି, ଏପର୍ଯ୍ୟନ୍ତ ତିନି ଜଣ ଯେଉଁ ତାକୁ ନେଇକି ତାକୁ ଯେଉଁ ବେହୋସ କରିକି ତାକୁ ଯାହା ବି କରିଛନ୍ତି, କିଛି ଜଣାପଡ଼ୁଛି, ଲାଗୁଛି ନିଶ୍ଚୟ ଦୁଷ୍କର୍ମ କି ଗଣଦୁଷ୍କର୍ମର ଶିକାର ହେଇଥିବ ସେ ଝିଅ। ଆଉ ତାପରେ ତଳୁ ତାକୁ ପେଟ୍ରୋଲ ଢାଳିକି ଯେଉଁ ପୋଡ଼ିଦେଲେ, ତାପରେ ତାର ହୋସ୍ ଆସିଲା। ଯେତେବେଳେ ତାର ବଡିଟା ଜଳିଲା, ତାକୁ ହୋସ୍ ଆସିଲା, ଚାଲିକି ଏତେ ଦୂରକୁ ଗଲା। ଆଉ ସେ ଗାଁଟା ଗୋଟେ ଗହଳି ଗାଁ, ସେ ଗାଁରେ ବହୁତ ଲୋକ ରହୁଛନ୍ତି। ସେଇ ଗାଁରେ ରାସ୍ତାରୁ ଝିଅଟା ବହି ନେଇକି ଯାଉଥିଲା ତା ସାଙ୍ଗ ଘରକୁ, ବହି ନେଇକି ଯାଉଛି, ସରକାର କ'ଣ କହୁଛି? ବେଟି ପଢ଼ାଓ, ଝିଅ ଯିବ ପାଠ ପଢ଼ିବା ପାଇଁ। ଆଉ ଯେତେବେଳେ ଝିଅ ଯାଉଛି ବହି ନେଇକି, ତାକୁ ରାସ୍ତାରୁ ଗୋଟେ ତିନି ଜଣ ବାଇକ୍ରେ ଆସିକି, ଦୁଇଟା ବାଇକ୍ରେ ଆସିକି ତାକୁ ଉଠେଇକି ନେଇକି ଗୋଟେ ଜାଗା, ତାକୁ ଆଗେ ତ ବେହୋସ କରିଦେଲେ। ନେଇକି ଯାଇକି ଯେତେବେଳେ ତାର ହୋସ୍ ଆସିଲା, ତାର ଗୋଡ଼ ପୋଡ଼ି ଯାଇଛି। ଏପର୍ଯ୍ୟନ୍ତ ସାମ୍ନାକୁ ବି ସ୍ପଷ୍ଟ କରିନାହାନ୍ତି। ଏତେ ସମୟ ହେଇଗଲାଣି କି ସେ ଶିକାର ହେଇଛି କି ଦୁଷ୍କର୍ମ, ଗଣଦୁଷ୍କର୍ମ, ସେମାନେ କୁଆଡ଼େ ଗଲେ? ସେ ଯେଉଁ ଅପରାଧୀମାନେ ଯେଉଁ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯେଉଁ ଡିଲେ ହେଇଗଲା ସମୟ, ସେମାନେ କୁଆଡ଼େ ଗଲେ? ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ତାଙ୍କ ପରିବାର ଲୋକ ସାଙ୍ଗେ ବି କଥା ହେଲୁ, ସେମାନେ ଖାଲି କେବଳ ଗୋଟିଏ ଜିନିଷ କହୁଛନ୍ତି, ମୋ ଝିଅଟା ବଞ୍ଚିଯାଉ, ଆମ ଝିଅଟା ବଞ୍ଚିଯାଉ। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ସମସ୍ତେ ଏହା ଚାହୁଁଛୁ କି ଝିଅର ଜୀବନ କେମିତି ବଞ୍ଚେଇ ପାରିବା, ସେଇ ଦିଗରେ କାମ କରାଯାଉ।
ମ୍ୟାଡ଼ାମ, ଆପଣ ଗୋଟେ ବଡ଼ କଥା କହିଲେ ଯେ ତାଙ୍କ ସହିତ ଗୋଟେ ଅତ୍ୟାଚାର ହେଇଛି ବା ଦୁଷ୍କର୍ମ ହେଇଛି ବୋଲି ଆପଣ କହୁଛନ୍ତି।
ଦେଖନ୍ତୁ, ଲାଗୁଛି ନିଶ୍ଚିତ ରୂପରେ, ଯେହେତୁ ସେ ଝିଅର ହୋସ୍ ନଥିଲା, ତାକୁ ଗୋଟେ ଉଠେଇକି ନିଆ ହେଇଗଲା ଗୋଟେ ଅଲଗା ଜାଗାକୁ। ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ କାହିଁକି ରିପୋର୍ଟ ସାମ୍ନାକୁ ଆଣୁନାହାନ୍ତି? ମୁଁ ପଚାରିଛି ଡକ୍ଟରକୁ ବି, ଡକ୍ଟର କହିଲେ କି ରିପୋର୍ଟ ଆସିବ। ତାପରେ ଯେତେବେଳେ ତାର ହୋସ୍ ଆସିଲା, ତାର ଏଇ ଅଣ୍ଟାରୁ ନେଇକି ତଳ ଯାଏଁ ତାକୁ ପୋଡ଼ି ଦେଇଛନ୍ତି। ତ ଅନୁଭବ ହେଉଛି, ଲାଗୁଛି କି ନିଶ୍ଚିତ ରୂପରେ ତା ସାଙ୍ଗରେ କିଛି ନା କିଛି ଦୁଷ୍କର୍ମ ହେଇଥିବ ବୋଲି, ଯେଉଁଟା ସାମ୍ନାକୁ ଯେତେ ଜଲ୍ଦି ଆସିବ ସେତିକି ଲୋକ ଜାଣିପାରିବେ।
ସାର୍, ଟ୍ରିଟମେଣ୍ଟ ଉପରେ ଆପଣ ଭିତରକୁ ଯେହେତୁ ଯାଇଥିଲେ, ଡକ୍ଟରଙ୍କ ସହିତ କଥା ହେଲେ।
ଦେଖନ୍ତୁ, ଟ୍ରିଟମେଣ୍ଟ ଉପରେ ଆମେ କେବଳ ଗୋଟିଏ ଜିନିଷ କହିବୁ, ଇଏ ସରକାର ଉପରେ କିଛି ବିଶ୍ୱାସ ନାହିଁ, କିଛି ଭରସା ନାହିଁ। ଇଏ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। କୌଣସି ଗୋଟେ ମହିଳାର କିଛି ଆଉ ତାଙ୍କ ଉପରେ ବିଶ୍ୱାସ ହିଁ ନାହିଁ। କାଲି ମଧ୍ୟ ଗୋଟେ ନୋଟିଫିକେସନ୍ ଜାରି କଲେ, 5:30 ପରେ ଗୋଟେ ଝିଅ ଘରୁ ବାହାରି ପାରିବ ନାହିଁ। ତାମାନେ ଇଏ ସରକାର କେଉଁ ଦିଗକୁ ନେଇକି ଯାଉଛନ୍ତି? ଅପରାଧୀମାନଙ୍କ ସାହସ ଏମିତି ବଢ଼ିଯାଇଛି, ଆଉ ୟାଙ୍କ ଉପରେ କୌଣସି ବିଶ୍ୱାସ ନାହିଁ।
ଇଏ ପୁରା ଛାଡ଼ିକି ଯାଆନ୍ତୁ, ଆପଣ ଛାଡ଼ିକି ଯାଆନ୍ତୁ, ଆପଣ ରୁହନ୍ତୁ ନାହିଁ କି ମୁହଁ ଦେଖାନ୍ତୁ ବି ନାହିଁ, ଦରକାର ନାହିଁ ଆମକୁ କାହାର। କେବଳ ଏଇ ଝିଅଟାକୁ କେମିତି ବଞ୍ଚିବ ତା ଉପରେ କାମ କରନ୍ତୁ। ସ୍କିନ୍ ଯଦି ଦରକାର, ସ୍କିନ୍ ଯୋଗାଡ଼ କରନ୍ତୁ, ତୁରନ୍ତ ସ୍କିନ୍ ଯୋଗାଡ଼ କରନ୍ତୁ, ସ୍କିନ୍ ଆଣନ୍ତୁ, ସ୍କିନ୍ ଗ୍ରାଫ୍ଟରୁ ଯୋଉଠି ବି ହେଉଛି ଆପଣ ଆଣିକି ତାକୁ ବଞ୍ଚେଇବାର ପ୍ରୟାସ କରନ୍ତୁ।
ମ୍ୟାଡ଼ାମ, 14 ଜଣିଆ ଟିମ୍ ଡାକ୍ତର ଗଠନ କରାଯାଇଛି, ସେ ଡାକ୍ତରଙ୍କ ଉପରେ ଭରସା ନାହିଁ କି ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କୁ?
ଦେଖନ୍ତୁ, ଡାକ୍ତରମାନେ ଆମ ପାଇଁ ଆଜି ମଧ୍ୟ ଡକ୍ଟରମାନେ ଆମ ପାଇଁ ହେଉଛନ୍ତି ଭଗବାନ। ଡକ୍ଟରମାନେ ମଧ୍ୟ ଠିକ୍ ଭାବରେ କାମ ଟ୍ରିଟମେଣ୍ଟ କରିବା ଦରକାର। କୌଣସି ଚାପରେ ନ ଆସନ୍ତୁ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାପରେ ନ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଆଉ ଯଦି ତାଙ୍କ ପାଖେ କିଛି ସୁବିଧା ନାହିଁ, ସେଟା ବି କୁହନ୍ତୁ କି ଝିଅକୁ ଏୟାରଲିଫ୍ଟ ନେଇ କରିବାର ଅଛି କି ସ୍କିନ୍ ଦରକାର, ସ୍କିନ୍ ସମୟ ଭିତରେ ଦିଅନ୍ତୁ। ତ ଏଇସବୁ ଯୋଗାଡ଼ କରିବାର ହେଉଛି ୟାଙ୍କର କର୍ତ୍ତବ୍ୟ। ଏଇସବୁ କରିକି ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ଦିଅନ୍ତୁ, ସେଇ ଜିନିଷ ଆମେ ଚାହୁଁଛୁ। ଝିଅ ବଞ୍ଚିଯାଉ, ଆମେ ଏତିକି ଚାହୁଁଛୁ।
ମ୍ୟାଡ଼ାମ।
ଦେଖନ୍ତୁ, ଇଏ ସରକାରକୁ କିଛି କହିବାକୁ ଚାହୁଁନୁ, ୟାଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଆପଣମାନେ ପ୍ଲିଜ୍ ସମସ୍ତେ ଯାହା ଆମେ ଡିମାଣ୍ଡ କରୁଥିଲୁ, ଆପଣ ଛାଡ଼ିକି ଯାଆନ୍ତୁ, ରିଜାଇନ୍ କରନ୍ତୁ, ପ୍ରେସିଡେଣ୍ଟ ରୁଲ୍ ଲାଗୁ ହଉ ଏ ରାଜ୍ୟରେ। ଆପଣଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଗୋଟେ ପେଟ୍ରୋଲ ଢାଳିକି ଗୋଟେ ଝିଅକୁ ଯଦି ଏଇଭଳି ଅପରାଧୀମାନେ ଖୋଲାମ ଖୋଲା ବୁଲିବେ ଆଉ ଏଇଭଳି ଅପରାଧ କରିବେ, ତ ଆପଣ ଭାବନ୍ତୁ ଝିଅମାନେ କେମିତି ଘରୁ ବାହାରିବେ। ବେଟି ପଢ଼ାଓ କଥା କହୁଛନ୍ତି, ଏ ଛୋଟ ଝିଅଟା ଗୋଟେ ବହି ନେଇକି ଯାଉଥିଲା ତା ସାଙ୍ଗ ଘରକୁ। 16 ବର୍ଷର ଝିଅଟା ଗାଁରେ ଗୋଟେ ଗାଁ ଭଳି ଗହଳି ଜାଗାରେ ଯାଇକି ଖାତା ନେଇକି ଯାଉଥିଲା ତାର ସାଙ୍ଗ ପାଖକୁ। ତାକୁ ବାଇକ୍ରେ ଆସିକି ତାକୁ ଉଠେଇକି ତାକୁ ବେହୋସ କରିକି କ'ଣ କରିଛନ୍ତି ଜଣା ନାହିଁ। ତାକୁ ବି ମଧ୍ୟ ବାରମ୍ବାର ରହିକି ଡକ୍ଟରକୁ ପଚାରିଲି କ'ଣ ହେଇଛି ତା ସାଙ୍ଗରେ, କିଛି ଭୁଲ ଭାଲ ହେଇଛି କି, ଦୁଷ୍କର୍ମ ଗଣଦୁଷ୍କର୍ମ ହେଇଛି କି, ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସକାଳୁ 8:30ରୁ ଏବେ 6:30 ହେଲାଣି। ତାପରେ ସେ ଝିଅ ଯେତେବେଳେ ତାକୁ ଟିକେ ହୋସ୍ ଆସିଲା, ତାର ପୁରା ତଳୁ ଏଇଟା ଅଣ୍ଟାରୁ ନେଇକି ତଳ ଯାଏଁ ଗୋଡ଼ ପୁରା ପୋଡ଼ି ଦେଇଛନ୍ତି, ତାକୁ ପେଟ୍ରୋଲ ଢାଳିକି ପୁରା ଜଲେଇ ଦେଇଛନ୍ତି। ତାର ହୋସ୍ ଆସିଲା, ସେ ଜଲ୍ଦି ଗଲା। ତ ଆମର ଗୋଟିଏ ଦାବି କି ଝିଅଟାକୁ କେମିତି ପୁରା ଠିକ୍ କରନ୍ତୁ, ଏ ଝିଅଟାକୁ ପୁରା ଠିକ୍ କରନ୍ତୁ। ତା ପାଇଁ ଯାହା ଦରକାର, ଆପଣଙ୍କ ଯଦି ବ୍ୟବସ୍ଥା ଅଛି ବ୍ୟବସ୍ଥା ଭିତରେ କରନ୍ତୁ। ତାକୁ ସ୍କିନ୍ ଦରକାର, ସ୍କିନ୍ ଯେଉଁଠୁ ବି ଯୋଗାଡ଼ କରନ୍ତୁ, ସ୍କିନ୍ ବ୍ୟାଙ୍କରୁ ଯୋଗାଡ଼ କରନ୍ତୁ, ସ୍କିନ୍ ଗ୍ରାଫ୍ଟିଂ କରନ୍ତୁ, ତାକୁ ପୁରା ପ୍ରପର ଟ୍ରିଟମେଣ୍ଟ ଯଦି ହେଇପାରୁନି ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, କିନ୍ତୁ ଝିଅଟାକୁ ପୁରା ଠିକ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ସମସ୍ତେ ଚାହୁଁଛନ୍ତି ଝିଅ ପୁରା ଠିକ୍ ହଉ। ଆଉ ସେ ଯେଉଁ 3 ଜଣ ଅପରାଧୀ ଯେଉଁମାନେ ଥିଲେ ତାକୁ ଏପର୍ଯ୍ୟନ୍ତ ଧରି ନାହାନ୍ତି।
ମ୍ୟାଡ଼ାମ, ଏବେ ଏ ଲିଫ୍ଟ କଣ୍ଡିସନ?
3 ଜଣ ଅପରାଧୀ ସକାଳୁ ଏ କାଣ୍ଡ କରିକି ବୁଲିଛନ୍ତି, ତାକୁ ଏପର୍ଯ୍ୟନ୍ତ ପୁଲିସ ଧରିପାରୁନି। ଆପଣ ଜାଣିପାରୁଥିବେ ଗୋଟେ ଗାଁ ଭଳି ଗହଳି ଜାଗାରେ ଯଦି ଲୋକ ଏମିତି ଅପରାଧ କରି ଯାଇପାରୁଛନ୍ତି ଆଉ ତାଙ୍କୁ ପୁଲିସ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ତାହେଲେ କ'ଣ ତାଙ୍କର ସିରିୟସନେସ୍ ଆପଣ କ୍ଲିୟରଲି ଜାଣିପାରୁଛନ୍ତି।
ମ୍ୟାଡ଼ାମ, ଏୟାରଲିଫ୍ଟର କଣ୍ଡିସନ ଏବେ ନାହିଁ ବୋଲି ଯାହା ଡକ୍ଟର ମଧ୍ୟ
ଦେଖନ୍ତୁ, ଝିଅର ହୋସ୍ ଅଛି, ଯାହା ଡକ୍ଟର କହିଲେ, ତାର ବାପା ମଧ୍ୟ କହିଲେ, ଝିଅ କଥା ହେଉଛି, ତାକୁ ଭେଣ୍ଟିଲେଟରରେ ଅକ୍ସିଜେନ୍ କିଛି ଲାଗିନାହିଁ। ତ ନିଶ୍ଚୟ ଯଦି ଉତ୍ତମ ଚିକିତ୍ସା, ଉତ୍ତମ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଯଦି ଡକ୍ଟର ଆଡ଼ଭାଇସ୍ କଲେ, ତ ତା ପାଇଁ ପ୍ରସ୍ତୁତ ପୁରା ରହିବା ଦରକାର। ଆଉ ଯେତିକି ଆମେ ଜାଣିଛୁ ଏଇଭଳି ବର୍ନ କେସ୍ରେ ସ୍କିନ୍ର ଦରକାର ଥାଏ, ଯେହେତୁ ତାର ପୁରା ପୋଡ଼ି ଯାଇଛି, ତ ସ୍କିନ୍ର ବ୍ୟବସ୍ଥା ବି ସମୟ ଭିତରେ କରାଯାଉ।
ତେଣୁ ଅପରାଧୀ କ'ଣ ଭୟ ନାହିଁ ପୁଲିସର ନା କ'ଣ ଏକ୍ଜାକ୍ଟଲି?
ଦେଖନ୍ତୁ, ଅପରାଧୀଙ୍କ ପାଇଁ ଗୋଟେ ବାତାବରଣ ଇଏ ସରକାର ତିଆରି କରିଦେଇଛନ୍ତି କି ଅପରାଧୀଙ୍କର କାହାର ଭୟ ନାହିଁ। ଅପରାଧୀଙ୍କ ଶୁଆଇବା ପାଇଁ ବାତାବରଣ ତିଆରି କରିଦେଇଛନ୍ତି କି ଅପରାଧୀମାନେ ଏତେ ଖୋଲା ମାନେ ପୁରା ସାହସରେ ଏଇଭଳି ଅପରାଧ କରିକି ପଳାଉଛନ୍ତି, ତାଙ୍କ ମନରେ ନା କିଛି ଭୟ ଅଛି। ଗୋଟିଏ କେସ୍ ଆପଣ କୁହନ୍ତୁ ଗୋଟେ ଆକ୍ସନ୍ ନେଇଛନ୍ତି ସରକାର 13 ମାସ ଭିତରେ? ଗୋଟିଏ କେସ୍ କୁହନ୍ତୁ। ଷ୍ଟାର୍ଟିଂ କରିବା ଆମେ ପୂର୍ବତନ ଯେ ଗଭର୍ଣ୍ଣର ଥିଲେ, ତାଙ୍କ ପୁଅ ଯେଉଁ ମାଡ଼ ମାରିଥିଲେ ସେ ବୈକୁଣ୍ଠ ପ୍ରଧାନ ଓଡ଼ିଆ ପୁଅକୁ, ସେଇ ସମୟରେ ତାକୁ ଯଦି ଧରି ଦେଇଥାନ୍ତେ ଆଜି ଏ ସମୟ ହେଇନଥାନ୍ତା। ଯେତିକି ଅପରାଧ ହେଇଛି ଗୋଟିଏ କୁହନ୍ତୁ ଗୋଟେକୁ ଦଣ୍ଡ ଦିଆହେଇଛି, ସେଇଭଳି ଘୋର ଦଣ୍ଡ ସାମ୍ନାରେ ସମସ୍ତଙ୍କୁ ଆଣିକି ଫାଶୀ ଲଗା ହେଇଛି ଗୋଟେକୁ ବି? ଲୋକଙ୍କ ମନରେ ଡର କ'ଣ ରହିବ କି ଅପରାଧୀମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢ଼ୁ, ବଢ଼ୁଛି ମଧ୍ୟ ତାଙ୍କର ସମୟରେ। ଝିଅଙ୍କ ପାଇଁ ଗୋଟେ ନୋଟିଫିକେସନ ଜାରି କରିବେ, ଆମେ କେଉଁ ସମୟରେ ଆସିକି ବସିଛୁ କି 5:30 ପରେ ଝିଅ କ୍ୟାମ୍ପସ୍ ଆସିପାରିବେନି, ମାନେ ଘରେ ବନ୍ଦ ହେଇକି ବସିବା? ଆପଣ ଆପଣଙ୍କ ସୁରକ୍ଷା ଠିକ୍ କରିବେ ନାହିଁ? ଲୋକ ଭୋଟ କାହିଁ ଦେଇଛନ୍ତି? ପାୱାରରେ କାହିଁକି ଅଛନ୍ତି? ପାୱାରଟା ଲୋକଙ୍କର ସେବା କରିବା ପାଇଁ ଆପଣ ୟୁଜ୍ କରିବେ, ଲୋକଙ୍କର ସେବା ଯୋଗାଡ଼ କରିବେ, ଲୋକଙ୍କୁ ଗୋଟେ ବାତାବରଣ କ୍ରିଏଟ୍ କରିବେ। ଆପଣ ଯଦି ଗୋଟେ ଓଏସ୍ ଅଫିସରକୁ ଯେ ମାଡ଼ ଯେ ଉତ୍ସାହିକି ଯେଉଁ ମାଡ଼ ମାରିଥିଲେ ତାକୁ ବେଲ୍ କଲା ପରେ ତାକୁ ସ୍ୱାଗତ କରିକି ତାକୁ ପୁରା ରାଲି କରିକି ନେଇକି ଯାଉଛନ୍ତି, ତାହେଲେ ଅପରାଧୀ କ'ଣ ଭୟ କରିବେ? କହିବେ ଆମେ ଅପରାଧ କଲା ପରେ ଆମକୁ ଏମିତି ସ୍ୱାଗତ କରାଯିବ। ତ ଏ ଗୋଟେ ମାହୋଲ ଓଡ଼ିଶାର ଏତେ ଖରାପ ହେଇଛି କି ତାଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଆମେ କିଛି ଡିମାଣ୍ଡ ବି କରୁନୁ, ଆପଣ ରିଜାଇନ୍ କରିକି ଯାଆନ୍ତୁ। କେହି ମହିଳା ସୁରକ୍ଷିତ ନାହାନ୍ତି ରାଜ୍ୟରେ।